ପଶ୍ଚିମବଙ୍ଗ ରାଜନୀତିରେ ମହାଭୂମିକମ୍ପ। ମମତାଙ୍କ ବିନା ନୂଆ ଟିଏମସି ଗଠନ ଚର୍ଚ୍ଚା। ବେଙ୍ଗଲରେ ହୋଇପାରେ ମହାରାଷ୍ଟ୍ର ମଡେଲ। ପଶ୍ଚିମବଙ୍ଗରେ ଶାସକ ଦଳ ତୃଣମୂଳ କଂଗ୍ରେସରେ ଏକ ବଡ଼ ଧରଣର ବିଭାଜନ ହେବାର ଆଶଙ୍କା ଦେଖାଦେଇଛି। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ବିନା ଦଳର ଏକ ଅଲଗା ଗୋଷ୍ଠୀ ନୂଆ ଟିଏମସି ଗଠନ କରିବାକୁ ଯାଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଧାୟକଙ୍କ ଗୁପ୍ତ ବୈଠକ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ତାଙ୍କ କାଳିଘାଟ ବାସଭବନରେ ଡକାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ଅନୁପସ୍ଥିତ ଥିଲେ। ଅନ୍ୟପଟେ ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିନ୍ତୁ କିଛି ବିଧାୟକ କୋଲକାତାର ଏକ ହୋଟେଲରେ ଏବଂ ଉତ୍ତର 24 ପ୍ରଗଣାରେ ଜଣେ ନେତାଙ୍କ ଘରେ ଗୁପ୍ତ ବୈଠକ କରୁଥିବା ଖବର ସାମ୍ନାକୁ ଆସିଛି। ମମତାଙ୍କ ବଡ଼ ଅଭିଯୋଗ ଯେ ବିଜେପି ପୋଲିସର ଭୟ ଦେଖାଇ ଏବଂ ଆର୍ଥିକ ପ୍ରଲୋଭନ ଦେଇ ଟିଏମସିର ବିଧାୟକମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛି। ପୋଲିସକୁ ଅପବ୍ୟବହାର କରାଯାଉଛି ଏବଂ ଦଳର କିଛି ନେତା ବିଶ୍ୱାସଘାତକତା ଭଳି କାମ କରୁଛନ୍ତି ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ମଡେଲର ପ୍ରୟୋଗ ସମ୍ଭାବନା। ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଯେପରି ଉଦ୍ଧବ ଠାକରେଙ୍କଠାରୁ ଶିବସେନା ଛଡ଼ାଇ ନେଇଥିଲେ କିମ୍ବା ଶରଦ ପାୱାରଙ୍କ ଏନ୍ସିପି ଯେମିତି ବିଭାଜନ ହୋଇଥିଲା, ବେଙ୍ଗଲରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ ବୋଲି ଆକଳନ କରାଯାଉଛି।